ଭିଡ଼ଠାରୁ ସବୁବେଳେ ସତର୍କ ରହିବା ଆବଶ୍ୟକତା ଅଛି, କିନ୍ତୁ କାହିଁକି? କାରଣ ଏହି ଭିଡ଼ ହିଁ ଅଟେ ଯିଏ ଆପଣଙ୍କ ସକାରାତ୍ମକ ଦୃଷ୍ଟିକୋଣକୁ ନକାରାତ୍ମକତାରେ ପରିଣତ କରିଦିଏ। ସେଥିପାଇଁ ଭିଡ଼ରୁ ନୁହେଁ, ନିଜ ବୁଦ୍ଧିର ବ୍ୟବହାର କରନ୍ତୁ। ବୁଦ୍ଧି ଦ୍ୱାରା ପଇସା ରୋଜଗାର କରିହୁଏ, କିନ୍ତୁ ପଇସା ଦ୍ୱାରା ବୁଦ୍ଧି ପ୍ରାପ୍ତି ହୁଏନି। ଆପଣଙ୍କ ଜ୍ଞାନ ହିଁ ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି। ମୁଣ୍ଡ ନୁଆଁଇବା ବହୁତ ଭଲ କଥା, ଯାହା ନର୍ମତାର ପ୍ରତୀକ। ନିଜର ଆତ୍ମସମ୍ମାନକୁ ହରେଇ ଯଦି ଆପଣ ଅନ୍ୟାୟ ଆଗରେ ମୁଣ୍ଡ ନୁଆନ୍ତି, ତେବେ ଆପଣ ମଧ୍ୟ ପାପ ହିଁ କରନ୍ତି, ଅନ୍ୟାୟ ହିଁ କରନ୍ତି। କାରଣ ଅନ୍ୟାୟ କରିବା ଯେତିକି ପାପ, ତାକୁ ସହିବା ତାଠାରୁ ବହୁତ ବଡ଼ ପାପ। କେବେ ବି କାହାକୁ ନିଜ ଆତ୍ମସମ୍ମାନ ସହିତ ଖେଳିବାକୁ ଦିଅନ୍ତୁ ନାହିଁ। ଜୀବନର ପ୍ରକୃତ ମହତ୍ତ୍ୱ ଦୁଇ ଜଣ ଲୋକ ହିଁ ବୁଝିଥାନ୍ତି। ପ୍ରଥମ, ଯେଉଁମାନଙ୍କର ବୟସ ଅଧିକ ଏବଂ ଦ୍ୱିତୀୟ, ଯେଉଁମାନେ କମ୍ ବୟସରୁ ହିଁ ଜୀବନର ଭିନ୍ନ ଭିନ୍ନ ସ୍ତରକୁ ଦେଖିଛନ୍ତି। ପାଣିରେ ବୁଡ଼ିବା ଦ୍ୱାରା କାହାର ମୃତ୍ୟୁ ହୋଇନଥାଏ। ପାଣିକୁ ତ ତୁଚ୍ଛାଟାରେ ବଦନାମ କରାଯାଏ। ମୃତ୍ୟୁ ତ ସେତେବେଳେ ହୁଏ ଯେତେବେଳେ ବୁଡ଼ିବା ଲୋକକୁ ପହଁରିବା ହିଁ ଆସିନଥାଏ। ଖରାପ ପରିସ୍ଥିତି ଆମ ଜୀବନରେ ସମସ୍ୟା ହୋଇନଥାଏ। ସମସ୍ୟା ତ ସେତେବେଳେ ହୋଇଥାଏ ଯେତେବେଳେ ଆମେ ସେ ସମସ୍ୟାକୁ ସମାଧାନ କରିବାରେ ବିଫଳ ହୋଇଥାଉ। ଜୀବନ ସେତେବେଳେ କଠିନ ଲାଗିବାକୁ ଲାଗେ ଯେତେବେଳେ ଆମେ ନିଜକୁ ପରିବର୍ତ୍ତନ କରିବା ବଦଳରେ ପରିସ୍ଥିତିକୁ ପରିବର୍ତ୍ତନ କରିବାର ଚେଷ୍ଟା କରିଥାଉ। ଭଗବାନ ସମସ୍ତଙ୍କୁ ଗୋଟିଏ ମାଟିରେ ହିଁ ଗଢ଼ିଥାନ୍ତି, ବାସ୍ ଫରକ ଏତିକି ଅଛି, କେହି ବାହାରୁ ସୁନ୍ଦର ହୋଇଥାଏ ତ କେହି ଭିତରୁ। ସୌନ୍ଦର୍ଯ୍ୟର ପରିଚୟ ଦେଖିବା ବାଲା ଲୋକର ଦୃଷ୍ଟିକୋଣରେ ହିଁ ଥାଏ। ମଣିଷର ପରିଚୟ ତାର ଅନୁଭବ ଦ୍ୱାରା ହିଁ ହୋଇଥାଏ। ଜୀବନରେ ଆପଣଙ୍କୁ ଉଚିତ ମାର୍ଗ ଦେଖେଇବା ପାଇଁ ଯଦି କେହି ପ୍ରକୃତ ମିତ୍ର ଆପଣଙ୍କର ଥାଆନ୍ତି, ତେବେ ସେ ହେଉଛି ଆପଣଙ୍କର ଅନୁଭବ। ଏହି ଅନୁଭବ ଭଲ ହିଁ ହୋଇପାରେ ଏବଂ ଖରାପ ବି। ଭଲ ଅନୁଭବ ସୁଖ ଦେଇଥାଏ ଏବଂ ଖରାପ ଅନୁଭବ ଶିକ୍ଷା ଦେଇଥାଏ। ଯେଉଁଠି ଆପଣଙ୍କର ସମ୍ମାନ ନାହିଁ, ସେଭଳି ଜାଗାକୁ ଯାଆନ୍ତୁ ନାହିଁ। ଯିଏ ଆପଣଙ୍କର କଥା ଶୁଣିନି ତାକୁ ବୁଝାନ୍ତୁ ନାହିଁ। ଯାହା ହଜମ ହେଉନି ତାକୁ ଖାଆନ୍ତୁ ନାହିଁ। ଏବଂ ଯିଏ ସତ କହିବା ପରେ ମଧ୍ୟ ନ ମାନେ ତାକୁ ମନାନ୍ତୁ ନାହିଁ। ଯେଉଁ ବ୍ୟକ୍ତି ଆପଣଙ୍କର ଖରାପ ସମୟରେ ଆପଣଙ୍କର ହିଁ ଭୁଲର ହିସାବ ଦେବାରେ ଲାଗେ, ସେଭଳି ସ୍ୱାର୍ଥପର ଲୋକଠାରୁ ସବୁବେଳେ ଦୂରରେ ରୁହନ୍ତୁ। ଏବଂ ଯଦି ଆପଣ ନିଜ ରହସ୍ୟ ପ୍ରତ୍ୟେକ ଲୋକଙ୍କ ଆଗରେ କହିବେ, ତେବେ ନିଶ୍ଚିତ ହିଁ ଭବିଷ୍ୟତରେ ଆପଣ ସେମାନଙ୍କ ଦ୍ୱାରା ପୀଡ଼ିତ ହେବେ। ଗୁରୁ କେବଳ ଆପଣଙ୍କୁ ଶିକ୍ଷା ହିଁ ଦେଇପାରିବ, କିନ୍ତୁ ସେ ଶିକ୍ଷାର ଉପଯୋଗ କେମିତି କରିବା ପାଇଁ ହେବ ତାହା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଉପରେ ନିର୍ଭର କରେ। ଜୟ ଜଗନ୍ନାଥ।